ଗଂଜାମ ଜିଲ୍ଲା ଆସିକା ଅଞ୍ଚଳର କେନ୍ଦୂପଦର ଗ୍ରାମରେ ଫାଙ୍କା ଗୁଳି ଚାଳନା ସହ ତିନି ଜଣଙ୍କୁ ଆକ୍ରମଣ ଘଟଣାରେ ଗୋଟିଏ ଦେଶୀ ପିସ୍ତଲ ସହ ଦୁଇ ଗିରଫ। ଗଂଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କେନ୍ଦୂପଦର ଗ୍ରାମରେ ଗତ 5 ତାରିଖ ରାତିରେ ଘଟିଥିବା ଫାଙ୍କା ଗୁଳି ଚାଳନା ସହ ଘରେ ପଶି ତିନି ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ହିଞ୍ଜିଳିକାଟୁ ଅଞ୍ଚଳର ପାଣ୍ଡବ ଦାସ ଏବଂ ସାଗର ଗୌଡ଼ ନାମକ ଦୁଇ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲକୁ ଜବତ କରିଛି କୋଟିନଡ଼ା ପୋଲିସ। ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଦୁଇ ଅଭିଯୁକ୍ତଙ୍କୁ ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରିଥିବାର ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଗଞ୍ଜାମରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।